ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମହା ଆଡମ୍ବରରେ ପାଳନ କରାଯାଇଛି। ବ୍ୟାସଦେବଙ୍କ ଜନ୍ମଦିନକୁ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଏ। ଉକ୍ତ ଉତ୍ସବକୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମାମାନେ ପାଳନ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ କାର୍ଯ୍ୟ ସମ୍ପାଦନ କରି ପ୍ରାର୍ଥନା କରି ପରିବେଶ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ଛାତ୍ରଛାତ୍ରୀମାନେ ଗୁରୁ ବ୍ୟାସଦେବଙ୍କ ବିଷୟରେ କିଛି ଅଭିଭାଷଣ ଦେଇଥିଲେ। ପରେ ପରେ ଗୁରୁଜୀ ଗୁରୁମାମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ବ୍ୟାସଦେବଙ୍କ ବିଷୟରେ ଅବଗତ କରାଇଥିଲେ। ଯେହେତୁ ଗୁରୁ ସର୍ବଶ୍ରେଷ୍ଠ, ଗୁରୁ ବିନା ସବୁ ବିଦ୍ୟା ଅଧୁରା ରହିଥାଏ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।